ଆଜି ପ୍ରତ୍ୟାହାର ହୋଇପାରେ କୃଷକ ଆନ୍ଦୋଳନ। ଚାଷୀଙ୍କ ଦାବି ମାନିବାକୁ ରାଜି ହେଲେ ସରକାର। ଦୀର୍ଘ ବର୍ଷେରୁ ଅଧିକ ହେବ ଆନ୍ଦୋଳନ କରୁଥିବା ଚାଷୀଙ୍କ ଆଗରେ ପୁଣି ଥରେ ହାର ମାନିଛି କେନ୍ଦ୍ର ସରକାର। ସରକାର ଏମ୍ଏସ୍ପି ଗ୍ୟାରେଣ୍ଟି ଓ ଆନ୍ଦୋଳନରତ ଚାଷୀଙ୍କ ଦାବିଗୁଡ଼ିକ ମାନିବାକୁ ରାଜି ହୋଇଛନ୍ତି। ଏନେଇ କେନ୍ଦ୍ର ପକ୍ଷରୁ ଗୋଟିଏ ଡ୍ରାଫ୍ଟ ସଂଯୁକ୍ତ କିଷାନ ମୋର୍ଚ୍ଚାର 5 ଜଣିଆ କମିଟିଙ୍କ ନିକଟକୁ ପଠାଯାଇଛି। କିଷାନ ବର୍ତ୍ତମାନ ପ୍ରସ୍ତାବ ଉପରେ ବିଚାର ବିମର୍ଶ କରୁଛନ୍ତି। ଗତକାଲି ହୋଇଥିବା ବୈଠକରେ କୌଣସି ରାଜିନାମା ବିନା ଆନ୍ଦୋଳନ ପ୍ରତ୍ୟାହାର କରାଯିବ କି ନା ତା ଉପରେ ନିଷ୍ପତ୍ତି ହୋଇପାରିନଥିଲା। ତେଣୁ ଆଜି ଅପରାହ୍ନରେ ପୁଣି ବୈଠକ ହେବ। ସେପରି ନଡ଼ାପୋଡ଼ିକୁ ଅପରାଧମୁକ୍ତ କରାଯିବା ଓ ଆନ୍ଦୋଳନକୁ ନେଇ ଦାଏର ହୋଇଥିବା ଏତଲା ପ୍ରତ୍ୟାହାର କରିବାକୁ ସରକାର ସମ୍ମତି ପ୍ରକାଶ କରିଛନ୍ତି। ପୂର୍ବରୁ କେନ୍ଦ୍ର ସରକାର କୃଷି ଆଇନ ପ୍ରତ୍ୟାହାର କରିଥିଲେ ବି ଚାଷୀଙ୍କ ଏମ୍ଏସ୍ପି ଓ ଅନ୍ୟ ଦାବି ଉପରେ କୌଣସି ନିଷ୍ପତ୍ତି ନେଇନଥିଲେ। ତେବେ ଆଜି ପ୍ରତ୍ୟାହାର ହୋଇପାରେ କୃଷକ ଆନ୍ଦୋଳନ। ଚାଷୀଙ୍କ ଦାବି ମାନିବାକୁ ରାଜି ହେଲେ କେନ୍ଦ୍ର ସରକାର। ଦୀର୍ଘ ବର୍ଷେରୁ ଅଧିକ ହେବ ଆନ୍ଦୋଳନ କରୁଛନ୍ତି ଚାଷୀ। ଆନ୍ଦୋଳନ କରୁଥିବା ଚାଷୀଙ୍କ ଆଗରେ ପୁଣି ଥରେ ହାର ମାନିଛନ୍ତି କେନ୍ଦ୍ର ସରକାର। ସରକାର ଏମ୍ଏସ୍ପି ଗ୍ୟାରେଣ୍ଟି ଓ ଆନ୍ଦୋଳନରତ ଚାଷୀଙ୍କ ଦାବିଗୁଡ଼ିକୁ ମାନିବାକୁ ରାଜି ହୋଇଛନ୍ତି। ଏନେଇ କେନ୍ଦ୍ର ପକ୍ଷରୁ ଗୋଟିଏ ଡ୍ରାଫ୍ଟ ସଂଯୁକ୍ତ କିଷାନ ମୋର୍ଚ୍ଚାର 5 ଜଣିଆ କମିଟି ନିକଟକୁ ପଠାଯାଇଛି। ତେବେ କିଷାନ ବର୍ତ୍ତମାନ ପ୍ରସ୍ତାବ ଉପରେ ବିଚାର ବିମର୍ଶ କରୁଛନ୍ତି। ଗତକାଲି ହୋଇଥିବା ବୈଠକରେ କୌଣସି ରାଜିନାମା ବିନା ଆନ୍ଦୋଳନ ପ୍ରତ୍ୟାହାର କରାଯିବ କି ନା ତା ଉପରେ ନିଷ୍ପତ୍ତି ହୋଇପାରିନଥିଲା। ତେଣୁ ଆଜି ଅପରାହ୍ନରେ ପୁଣି ବୈଠକ ହେବ। ସେପରି ନଡ଼ାପୋଡ଼ିକୁ ଅପରାଧମୁକ୍ତ କରାଯିବା ଓ ଆନ୍ଦୋଳନକୁ ନେଇ ଦାଏର ହୋଇଥିବା ଏତଲା ପ୍ରତ୍ୟାହାର କରିବାକୁ ସରକାର ସମ୍ମତି ପ୍ରକାଶ କରିଛନ୍ତି। ପୂର୍ବରୁ କେନ୍ଦ୍ର ସରକାର କୃଷି ଆଇନ ପ୍ରତ୍ୟାହାର କରିଥିଲେ ବି ଚାଷୀଙ୍କ ଏମ୍ଏସ୍ପି ଓ ଅନ୍ୟ ଦାବି ଉପରେ କୌଣସି ନିଷ୍ପତ୍ତି ନେଇନଥିଲେ।